ଭଦ୍ରକ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରମ୍ଭିଳା ନିକଟ ବଳିଆପଦାରେ ସାଧାରଣ ସଭା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆପଣ ସେ କାର୍ଯ୍ୟକ୍ରମ ମଧ୍ୟ ଦେଖୁଥିଲେ। ଅପରେସନ ସିନ୍ଦୁରରେ ଆହତ ହୋଇଥିବା ଘରକୁ ଫେରିଛନ୍ତି ଯବାନ। ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ପକ୍ଷରୁ ହୋଇଥିଲା ଅପରେସନ ସିନ୍ଦୁର। ସେହି ସମୟରେ କାଶ୍ମୀରର ଆରଏସ୍ପୁରା ସେକ୍ଟର ସୀମାନ୍ତ ଅଞ୍ଚଳରେ ସାରା ରାତି ଜଗିଥିଲେ ଯବାନ। ଆଉ ଏମାନଙ୍କ ଭିତରୁ ଜଣେ ଥିଲେ ସୁନ୍ଦରଗଡ଼ର ହରସମାରା ଅଞ୍ଚଳର ବିଏସ୍ଏଫ୍ ଯବାନ ମନୋହର ଖାଲଖୋ। ଝାରସୁଗୁଡ଼ା ଷ୍ଟେସନରେ ପରିବାର ଓ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସକାଳୁ ସକାଳୁ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା ଓ ଏଥିରେ ମନୋହରଙ୍କ ସମେତ 2 ଜଣ ଯବାନ ଆହତ ହୋଇଛନ୍ତି। ଟିକେ ସୁସ୍ଥ ହେବା ପରେ ନିଜ ଘରକୁ ଫେରିଛନ୍ତି ଯବାନ ମନୋହର। ତାଙ୍କ ଡାହାଣ ହାତରେ ଲାଗିଛି ଗଭୀର ଆହତ। ଡ୍ରୋନ୍ର ଭଗ୍ନାବଶେଷ ବାଜି ସେ ଆହତ ହୋଇଥିଲେ, ଯାହାଫଳରେ ହାତରେ ଆଘାତ ଲାଗିଛି। ତାଙ୍କୁ ଝାରସୁଗୁଡ଼ା ଷ୍ଟେସନରେ ପରିବାର ଏବଂ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଗାଁ ମାଟିରେ ପହଞ୍ଚିଛନ୍ତି। ରାଉରକେଲା ସରଣ୍ଡା ଜଙ୍ଗଲରୁ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ। ପ୍ରାୟ 2 ଟନ୍ର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଜଙ୍ଗଲରେ ମାଟି ତଳେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀ। 6 ଦିନ ହେବ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ସରଣ୍ଡାର ତିରିଲିପୋଷି ସହିତ ଲଙ୍ଗଳକଟା ଜଙ୍ଗଲରେ ମାଟି ତଳୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏସ୍ଓଜି, ସିଆର୍ପିଏଫ୍ ସହିତ କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର ପକ୍ଷରୁ ଅପରେସନ କରାଯାଉଛି। ଗତ 27 ତାରିଖରେ ବାଙ୍କୋ ଖଣିରୁ ଲୁଟ୍ ହୋଇଥିଲା ବିପୁଳ ପରିମାଣର 4 ଟନ୍ର ବିସ୍ଫୋରକ। ଭାରତ ସିନ୍ଧୁ ଚୁକ୍ତି ବାତିଲ କରିବା ପରେ ପାକିସ୍ତାନରେ ହାହାକାର। ଚେନାବ ନଦୀରେ ଜଳସ୍ତର କମିବାରେ ଲାଗିଛି। ତଳମୁଣ୍ଡରେ ଶୁଖିବାରେ ଲାଗିଛି ପାକିସ୍ତାନ ଡ୍ୟାମ୍। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଥିବା ଅଞ୍ଚଳଗୁଡ଼ିକରେ ବଢ଼ିବାରେ ଲାଗିଛି ଜଳସ୍ତର, ଯାହାଫଳରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାରୁ ଆଗକୁ ମଧ୍ୟ ବର୍ଷା ସତର୍କତା ମଧ୍ୟ ଜାରି କରାଯାଇଛି। ଚେନାବ ନଦୀରେ 91,000 କ୍ୟୁସେକ୍ ଜଳ କମିଛି। ମେ 29ରେ ପାଣିର ପ୍ରଭାବ 98.2 98,200 କ୍ୟୁସେକ୍ ଥିଲା। ଜୁନ୍ 1ରେ 7,200ରେ ପହଞ୍ଚିଛି। ପାକିସ୍ତାନରେ 21% ଜଳ ସଙ୍କଟ ଦେଖାଦେଇଛି। ପାକ୍ ପଞ୍ଜାବ ପ୍ରାନ୍ତରେ ଶୁଖିଲା ପଡ଼ିଛି ବହୁ ଚାଷ ଜମି। ବିଦ୍ୟୁତ୍ ଉତ୍ପାଦନ କମିବାରେ ଲାଗିଛି। ଅନେକ ସହରରେ ପାଣି ସମସ୍ୟା ଦେଖାଦେଇଛି। ଆଗକୁ ତାତି ଆହୁରି ବଢ଼ିଲେ ବଢ଼ିବ ପାକିସ୍ତାନର ଚିନ୍ତା। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ରେଜଲ୍ଟ। ଆଇଆଇଟି କାନପୁର ଦ୍ୱାରା ପରିଚାଳିତ ପରୀକ୍ଷାର ରେଜଲ୍ଟ ଆଜି ପ୍ରକାଶ ପାଇଛି। ଆଇଆଇଟି ଦିଲ୍ଲୀ ଜୋନ୍ର ଛାତ୍ର ରଜିତ ଗୁପ୍ତା 360ରୁ 332 ମାର୍କ ରଖି ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ହଂସ ଦାରୁକା ହେଲେ ଓଡ଼ିଶାର ଟପର। ଅଲ୍ ଇଣ୍ଡିଆ ର୍ୟାଙ୍କ 39 ରଖି ଟପର ହୋଇଛନ୍ତି ହଂସ। 1,80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଲୟଲା ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ହେଉଛନ୍ତି ହଂସ। ପ୍ରଥମ ଆଟେମ୍ପ୍ଟରେ ହିଁ ଆଇଆଇଟି କ୍ରାକ୍ କରି ଅଲ୍ ଇଣ୍ଡିଆ ର୍ୟାଙ୍କ 39 ରଖିଛନ୍ତି। 360ରୁ 300 ମାର୍କ ଆଣିଛନ୍ତି। ଏଆଇକୁ ନେଇ ଆଗକୁ କିଛି କରିବାକୁ ଲକ୍ଷ୍ୟ ରଖିଥିବା ହଂସ କହିଛନ୍ତି। ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ନେଇ ପଢ଼ିବାକୁ ଆଗ୍ରହ ରଖିଛନ୍ତି। ସଫଳତା ପାଇଁ ନବମ ଶ୍ରେଣୀରୁ ନିଜକୁ ପ୍ରସ୍ତୁତ କରିଥିଲେ। ଦ୍ୱାଦଶରେ 98% ମାର୍କ ରଖିବା ସହିତ ଆଇଆଇଟି କ୍ରାକ୍ କରିବା ତାଙ୍କୁ ବେଶ୍ ଖୁସି ଦେଇଛି। ବୌଦ୍ଧରୁ 50 ଲକ୍ଷ ଟଙ୍କାର ହାତୀଦାନ୍ତ ଜବତ। ବୌଦ୍ଧ ଥାନା ତେଲିବନ୍ଧ ଛକ ନିକଟରୁ ହାତୀଦାନ୍ତ ଜବତ ହୋଇଛି। ଦୁଇଟି ହାତୀଦାନ୍ତ ସହିତ ଜଣେ ମାଫିଆ ମଧ୍ୟ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପ୍ରମୋଦ ପରିଡ଼ା। ଜବତ ହାତୀଦାନ୍ତ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। କେଉଁଠୁ ଆସୁଛି ଦାମୀ ହାତୀଦାନ୍ତ, ସେ ନେଇ ଉଠିଛି ପ୍ରଶ୍ନ। ଆସାମରେ ଅବସ୍ଥା ଏବେଠାରୁ ସଙ୍ଗୀନ ହୋଇପଡ଼ିଲାଣି। ବିପଦ ସଂକେତ ସ୍ତରକୁ ପହଞ୍ଚିଲାଣି ନଦୀ। ସେପଟେ ବିଭିନ୍ନ ସ୍ଥାନରେ ଯାତାୟାତ ପୂରାପୂରି ଠପ୍। ତଳିଆ ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ବିଭିନ୍ନ ଜନବସତି ଇଲାକା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ 78,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଗୌହାଟୀରେ ବିଭିନ୍ନ ଇଲାକା ଜଳମଗ୍ନ ହୋଇଯାଇଛି। ମଣିପୁରରେ ମଧ୍ୟ ସେହି ସମାନ ସ୍ଥିତି। ତେବେ ଚେକାନରେ 3 ଦିନ ହେଲାଣି ଜାରି ରହିଛି ଲଗାଣ ବର୍ଷା। ଫଳରେ ଏବେ ସେଠାରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲାଣି। ରାସ୍ତାଘାଟ କିଛି ଜଣାପଡ଼ୁନି। ଲୋକେ ଆଣ୍ଠୁଏ ଉଞ୍ଚର ପାଣି ଭିତରେ ଯାତାୟାତ କରୁଛନ୍ତି। ଜନବସତି ଇଲାକାରେ ପାଣି ପଶିଯାଇଥିବାରୁ ଲୋକେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଉମଗୋଟ ନଦୀ ବିପଦ ସଂକେତ ପାଖରେ ପହଞ୍ଚି ସାରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ନଦୀ କୂଳରେ ଥିବା ଲୋକଙ୍କୁ ସତର୍କ କରାଇବା ସହିତ ଆଲର୍ଟ ମୋଡରେ ରହିଛି ପ୍ରଶାସନ। ତ୍ରିପୁରାରେ ମଧ୍ୟ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାଜ୍ୟର ସମସ୍ତ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକଙ୍କୁ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସିକିମରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ଦିନକୁ ଦିନ ସ୍ଥିତି ସଙ୍କଟାପନ୍ନ ହେବାରେ ଲାଗିଛି। ଫଳରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ନିର୍ମାଣାଧୀନ ପୋଲ ବା ବ୍ରିଜ୍ ଭୁଶୁଡ଼ି ନଷ୍ଟ ହୋଇଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଗକୁ ଆହୁରି ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ 1500ରୁ ଅଧିକ ଫସି ରହିଥିବା ବେଳେ 8 ଜଣ ପର୍ଯ୍ୟଟକ ନିଖୋଜ ଅଛନ୍ତି। ସେହିପରି ବିଭିନ୍ନ ଗାଁ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମିଜୋରାମରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଯାତାୟାତ ପୂରାପୂରି ବନ୍ଦ ହୋଇଯାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଓ ବନ୍ୟା। ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶରେ ବନ୍ୟା ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଭର ପ୍ରତିଶ୍ରୁତି ମଧ୍ୟ ମିଳିଛି। ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ ସବୁ ସାହାଯ୍ୟ ଯୋଗାଇ ଦିଆଯିବ। ବନ୍ୟା ପ୍ରପୀଡ଼ିତଙ୍କର ସହିତ ମୋଦି ସରକାର ଅଛନ୍ତି ବୋଲି କହିଛନ୍ତି ଶାହା। ମଣିପୁର ରାଜଧାନୀ ଇମ୍ଫାଲରେ ବୁଡ଼ି ରହିଛି ରାସ୍ତାଘାଟ। ଉଦ୍ଧାର କାର୍ଯ୍ୟରେ ଆସାମ ରାଇଫଲ୍ସର ଯବାନ ମୁତୟନ ହୋଇଛନ୍ତି। ସିକିମ୍ରୁ ଓଡ଼ିଶା ଫେରିଲେ ନିଖୋଜ ଇତିଶ୍ରୀ ଜେନାଙ୍କର ଦୁଇ ଭଉଣୀ। ଯାଜପୁର ରୋଡରେ ପହଞ୍ଚିଲେ ମଞ୍ଜୁଲତା ଏବଂ ଝରଣା। ଇତିଶ୍ରୀଙ୍କର ଭାଇ ଶିଶିରଙ୍କର ଦୁଇ ଝିଅ ଜାନି ଓ ଗୁନି ମଧ୍ୟ ଓଡ଼ିଶାରେ ପହଞ୍ଚିଥିଲେ। ତେବେ ସିକିମ୍ରୁ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସରେ ଆସିଲେ ସମସ୍ତେ। ରେଳ ଷ୍ଟେସନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ଏବେ ବି ନିଖୋଜ ଇତିଶ୍ରୀଙ୍କ ସହିତ 4 ଜଣଙ୍କୁ ଖୋଜାଖୋଜି ଜାରି ରହିଛି।
ଆସିବା ପରବର୍ତ୍ତୀ ଖବରକୁ। ସିକିମ୍ରେ 4 ଓଡ଼ିଆ ନିଖୋଜ ଘଟଣା। ଯାଜପୁର ରୋଡରେ ରେଳ ଷ୍ଟେସନରେ ଓହ୍ଲାଇଲେ ଇତିଶ୍ରୀଙ୍କର ଦୁଇ ଭଉଣୀ ମଞ୍ଜୁଲତା ଓ ଝରଣା। ଇତିଶ୍ରୀଙ୍କର ଭାଇ ଶିଶିରଙ୍କର ଦୁଇ ଝିଅ ଜାନି ଓ ଗୁନି ମଧ୍ୟ ଓହ୍ଲାଇଲେ। ରେଳ ଷ୍ଟେସନରେ ଶୋକାକୁଳ ପରିବେଶ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ପଠାଗଲା। ସିକିମ୍ରୁ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସରେ ଆସିଲେ ସମସ୍ତେ। ବିଧାୟକ ଆକାଶ ଦାସ ନାୟକ ମଞ୍ଜୁଲତାଙ୍କର ଘରେ ପହଞ୍ଚିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ସିକିମ୍ ଦୁର୍ଘଟଣାକୁ 5 ଦିନ ବିତିଲା। ନିଖୋଜ ବିଜେପି ନେତ୍ରୀ ଯାଜପୁର ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲଙ୍କ ସମେତ ଭାଇ ଭାଉଜଙ୍କର ପତ୍ତା ଏଯାଏଁ ମିଳିପାରି ନାହିଁ। ବର୍ଷା ଓ ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। ରେସ୍କ୍ୟୁ ଟିମ୍ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ ଉଦ୍ଧାର କରିଛି। ହେଲେ ପରିବାର ସଦସ୍ୟଙ୍କୁ ଖୋଜି ବାହାର କରିବା କାଠିକର ହୋଇପଡ଼ିଛି, ଯାହାକୁ ନେଇ ପରିବାର ଓ ଆତ୍ମୀୟ ସ୍ୱଜନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଗତ 29 ତାରିଖ ଶୁକ୍ରବାର ରାତିରେ ଯେଭଳି ଭାବରେ ସିକିମର ଘାଟିରୁ ଖସି ପଡ଼ିଥିଲା, ଯେଭଳି ଭାବରେ ଦୁର୍ଘଟଣା ଘଟିଥିଲା, ସେଇ ଘଟଣାର ଯିଏକି ପ୍ରତ୍ୟକ୍ଷଦର୍ଶୀ ଯେଭଳି ଭାବରେ ତାଙ୍କ ସହିତ ଯାଇଥିଲେ ଯେଉଁ ବଡ଼ ଭଉଣୀ ମଞ୍ଜୁଲତା, ତାଙ୍କ ସହିତ ଆସନ୍ତୁ ଅଧିକ ଆଲୋଚନା କରିବା କିଭଳି ରହିଥିଲା ଘଟଣା ଏବଂ ଘଟଣାକ୍ରମରେ କ'ଣ କ'ଣ ସବୁ ଘଟିଥିଲା। ମଞ୍ଜୁ ଦେଇ, ଯେତେବେଳେ ଆପଣ ଯାଇଥିଲେ ସିକିମକୁ, ସିକିମରୁ ଗ୍ୟାଙ୍ଗଟକକୁ, ଗ୍ୟାଙ୍ଗଟକରେ ପୁଣି ଯାଇଥିଲେ ଆପଣ ଘାଟିର ଜିରୋ ପଏଣ୍ଟକୁ ବୁଲିବା ପାଇଁ, ଜିରୋ ପଏଣ୍ଟରୁ ଫେରିଲା ବେଳେ ଏ ଘଟଣାଟି ଘଟିଲା, କେମିତି ଘଟିଲା ଘଟଣା?
ଜିରୋ ପଏଣ୍ଟରେ ଆସିକି ସେ ହୋଟେଲରେ ରହିନୁ। ହୋଟେଲରେ ରହିକି ହୋଟେଲରୁ ଖାଇନୁ, ଅଳ୍ପ ଅଳ୍ପ ଖାଇନୁ। ଡ୍ରାଇଭର କହିଲା ଶୀଘ୍ର ପଳେଇ ଚାଲ, ରାତି ହେଇଯିବ। ମୁଁ କହିଲି ନା, ଆମେ ରାତିରେ ଯିବୁନୁ। କହିଲା ହଁ ଚାଲ, ତମେ ତୁମର ପ୍ୟାକେଜ୍ ସିଷ୍ଟମ୍, ତମେ ଚାଲ। ମୁଁ କହିଲି ବର୍ଷା ହେଉଛି, ଆମକୁ ବସେଇଲା ଗାଡ଼ିରେ, ବର୍ଷା ହେଉଛି, ବାନ୍ଧିଲା ଉପରେ ବାନ୍ଧିଲା ଆଟାଚ ହେରିକା, ଅଧା ଆଟାଚ ନେଇଥିଲୁ, ଅଧା ଆଟାଚ ଏଠି ଥିଲା, ସେଗୁଡ଼ା ବାନ୍ଧିଲା। ବାନ୍ଧିକି ଆସିଲୁ। ଆଉ ଆସିଲା ପରେ ବାଟରେ ତାଙ୍କ ଆମ ଗାଡ଼ି ଆଗେ ଆଗେ, ତାଙ୍କ ଗାଡ଼ି ପଛେ ପଛେ।
ଯେଉଁ ପଏଣ୍ଟରେ ଆପଣ ଲାଷ୍ଟ ପଏଣ୍ଟ ଯାଇଥିଲେ, ସେଇ ପଏଣ୍ଟରୁ କେତେ ବାଟ ତଳୁ କେମିତି ଆସିଛନ୍ତି, କେତେ ମିନିଟ୍ ବା ଅତିକ୍ରମ କରିଛନ୍ତି ଯେଉଁଠିକି ଆପଣମାନେ ଆଗକୁ ଜାଣିଲେ ଯେଉଁ ଘଟଣା?
20 ମିନିଟ୍ ଖଣ୍ଡ, 20 ମିନିଟ୍ ବାଟ। ଆମ ବା ଲାଇଟ୍ ଦେଖାଯାଉଥାଏ, ତାଙ୍କ ଗାଡ଼ି ଆମ ଗାଡ଼ି ଆଗେ ଆଗେ ଆସୁଛି, ତାଙ୍କ ଗାଡ଼ି ପଛେ ପଛେ, ଲାଇଟ୍ ଦେଖାଯାଉଛି। ଆଉ ଲାଇଟ୍ ଦେଖାଯାଉଛି। ତାପରେ ସେ ଡ୍ରାଇଭରଟି କହିଲା ଆଉ କାହିଁ ଲାଇଟ୍ ଦେଖାହେଲାନି, ଗୋଟେ ଗାଡ଼ି ପାସ୍ କରିଗଲା, ତାପରେ ଗଲା, ତାପରେ ଆଙ୍କ ଗାଡ଼ିଟା ଆଉ ଦେଖାହେଲାନି। ଆଉ ଗାଡ଼ିଟା ପାସ୍ କରିଗଲା, ଆଙ୍କ ଲାଇଟ୍ କ'ଣ ଦେଖିଲାନି। ଡ୍ରାଇଭର ଏଠୁ କଡ଼େ କଡ଼େ ମୋବାଇଲ ମାରିକି ଦେଖିଲା, ଗୋଟେ ସନ୍ଦେହ ଲାଗିଛି, ଦେଖିଲା ବେଳକୁ ନାହିଁ। ପୁଣି ଆମକୁ ବସେଇକି ନେଲା, କହିଲା ଚାଲ ଖୋଜିକି ଆସିବା। ପୁଣି ଗଲା ଖୋଜିବାକୁ, ଖୋଜିଲା ଯେ ପାଇଲାନି। କହିଲା ଚାଲ ତମକୁ ଛାଡ଼ିକି ମୁଁ ଆଉ ଖୋଜିବି। ପୁଣି ଆମକୁ ନେଲା, କେତେ ବାଟ ଛାଡ଼ିଲା। ଛାଡ଼ିଲା ପରେ ଆମେ ପୋଲିସ ବାଲା ଆସିଲେ, ଜଣେଇନୁ ପୋଲିସ ବାଲାଙ୍କୁ। ସେ ଗୁରୁଦ୍ୱାରରେ ଆମକୁ ରଖେଇଲେ, ରଖେଇକି ତାଙ୍କ ଟିମ୍ ଗଲା ଖୋଜିବାକୁ।
ଆପଣ ଘଟଣା କେତେବେଳେ ଘଟିଲା ଏବଂ କେତେ ସମୟ ପରେ ଆପଣମାନେ ପହଞ୍ଚିଲେ ଆସିକି ଯେଉଁ ଘଟଣାସ୍ଥଳ ପାଖରେ?
7:30 ବେଳେ ଘଟଣା ଘଟିଛି। ତାପରେ ଆମକୁ ସେ ଆଣିକି ଗୋଟେ ଜାଗାରେ ଛାଡ଼ିଲା, ଗୋଟେ ଘଣ୍ଟାର ବାଟ ଛାଡ଼ିଛି ଥାନା ପାଖରେ। ଛାଡ଼ିଲା ପରେ ଭାଇ ଯାଇକି ଥାନାରେ କହିଲା, ଥାନାବାଲା ଗଲେ ସେଠିକି। ତାପରେ ତ 4ଟା 5ଟା ଗାଡ଼ିରେ ଥାନାବାଲା ଗଲେ ଭଟଭାଟ ହେଇକି ଯାଇକି ତାଙ୍କର ଖୋଜାଖୋଜି କଲେ। ଛୁଆ 2ଟା
ଆପଣ ଯେତେବେଳେ ଗାଡ଼ିରେ ଫେରିଲେ କ'ଣ ଦେଖିଲେ ସେଠି ଚିତ୍ର?
କିଛି ତ ପାଇଲୁନୁ, କିଛି ପତା ନାହିଁ। ଏ ଯେଉଁ ତୀଖ ପାହାଡ଼ରେ କ'ଣ ଦେଖିବ? ଅନ୍ଧାର ରାତି, ବର୍ଷା ପକାଉଛି, କିଛି ପାଇଲୁନୁ, ପତା ପାଇଲୁନୁ।
ରାସ୍ତା କଡ଼ରେ କିଛି ଆଲୋକର ବ୍ୟବସ୍ଥା ଥିଲା?
ନା, କିଛି ନଥିଲା, ପୁରା ଅନ୍ଧାର, ପୁରା ଅନ୍ଧାର, ବର୍ଷା। ପୁଣି ଛୋଟ ସରୁ ରାସ୍ତା, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବନି। ସେ ଯେମିତି ଆମକୁ ଆଣୁଥାଏ, ମୁଁ କହିଲି ଏଇଠି ମୋ ଜୀବନଟା ପଳେଇବ କି କ'ଣ। ମୋ ସାନ ଭଉଣୀ କହିନି ବା, ମୁଁ କହିଲି ଝିଲି, ଆମେ ଆଉ ବଞ୍ଚିବାନି, ଏଇଠି ପଡ଼ିଗଲେ ମରିଯିବା। ତ କହୁଛୁ, ଦେଖିଲା ବେଳକୁ ଏ ଘଟଣା ଘଟିଛି।
କିନ୍ତୁ ଯେଉଁ ଗାଡ଼ିରେ ଯେତେବେଳେ ସେମାନେ ଫେରୁଥିଲେ, ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଛୁଆ ଦୁଇଟାଙ୍କୁ ଠେଲି ଦେଇକି ତାଙ୍କ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିଛି ଇତିଶ୍ରୀ, କ'ଣ ସେଟା ଚର୍ଚ୍ଚା ଭାବୁଛନ୍ତି?
ସେଟା କିଏ ଦେଖିଛି? ଆମେ ଦେଖିନୁ। ସେ ଆମେ ଅନୁମାନ କରି କହୁଛୁ ସେ ପେଲି ଦେଇଛି ଛୁଆ ଦୁଇଟାଙ୍କୁ। ସେ ଟିକେ ଚାଲାକ ଅଛି ଇତି, ସେ ଛୁଆଙ୍କୁ ପେଲି ଦେଇଛି, ମୋବାଇଲ ପର୍ସ ଫୋପାଡ଼ି ଦେଇଛି। ଆମେ ଅନୁମାନ କରି କହୁଛୁ ଛୁଆକୁ ପେଲି ଦେଇଛି ବୋଲି। ଆମେ କ'ଣ ଦେଖିଛୁ କି? ଦେଖିନୁ।
ଯେଉଁ ଚାରିଜଣ ନିଖୋଜ ଅଛନ୍ତି ତାଙ୍କୁ କେମିତି କ'ଣ ଖୋଜିବା ପାଇଁ ଆପଣମାନେ କ'ଣ ସେଠି ପ୍ରଶାସନ ନିକଟରେ ବା ସରକାର ନିକଟରେ ଆପତ୍ତି କରିଥିଲେ?
ହଁ, ପ୍ରଶାସନ ଏଠୁ ପଠେଇଛନ୍ତି, ଟିମ୍ ପଠେଇଛନ୍ତି ଏଠୁ, ସେଠିକା ଟିମ୍ ମିଶି ଖୋଜୁଛନ୍ତି। ଏତେ ପାଣିରେ ସେ କ'ଣ କରିବେ? ତାଙ୍କ ଜୀବନ ପ୍ରତି ତ ପୁଣି ଗୋଟେ ଅଛି। ବହୁତ ଖୋଜାଖୋଜି କଲେଣି।
ଆପଣମାନେ ଯେତେବେଳେ ଫେରୁଥିଲେ ବର୍ଷା ହେଉଥିଲା ସେତେବେଳେ?
ହଁ।